ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରାଲିରେ ହିଂସାକାଣ୍ଡର ଯୋଜନା କରାଯାଇଥିଲା। ଆଉ ଯୋଜନା କରିଥିବା ଚାରିଜଣଙ୍କୁ ଏବେ ଗିରଫ କରାଯାଇଛି। ସମାଜବାଦୀ ପାର୍ଟିର ଏହି ଚାରିଜଣ ନେତା ମୋଦୀଙ୍କ କାନପୁର ଗସ୍ତ ବେଳେ ହିଂସାକାଣ୍ଡ କରିବାର ଯୋଜନା କରୁଥିଲେ। ଭଙ୍ଗାରୁଜା ସାଙ୍ଗକୁ ମାରପିଟର ଯୋଜନା ପ୍ରସ୍ତୁତ କରାଯାଇଥିଲା। ତେବେ ୟାକୁ ପଣ୍ଡ କରିଦେଇଛି ୟୁପି ପୁଲିସ। ଗିରଫ ବ୍ୟକ୍ତିଙ୍କ ନାମ ସୁକାନ୍ତ ଶର୍ମା, ସଚିନ କେଶରୱାନୀ, ଅଭିଷେକ ରାୱତ ଓ ନିକେଶ କୁମାର ବୋଲି ଉତ୍ତରପ୍ରଦେଶ ପୁଲିସ ମୁଖ୍ୟ ଆନନ୍ଦ ପ୍ରକାଶ ତିୱାରୀ ଏ ଘଟଣା ସ୍ପଷ୍ଟ କରିଛନ୍ତି। ତେବେ ବ୍ୟକ୍ତିମାନେ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ଭଙ୍ଗାରୁଜା କରିବା ସହିତ ନିଆଁ ମଧ୍ୟ ଲଗାଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ତେବେ ଭାଇରାଲ ଭିଡିଓରୁ ପୁଲିସ 8 ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା। ଚିହ୍ନଟ 8 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଅନ୍ୟ 4 ଜଣ ଫେରାର ଅଛନ୍ତି ବୋଲି ସୂଚନା ମିଳିଛି। ଏ 4 ଜଣ ସମାଜବାଦୀ କର୍ମୀ ଏବଂ ଏମାନେ ନିଜ ଗାଡ଼ିରେ ମୋଦୀଙ୍କ ପୋଷ୍ଟର ଲଗାଇ ବୁଲି ବୁଲି ଭଙ୍ଗାରୁଜା କରୁଥିଲେ। ଅନ୍ୟପକ୍ଷରେ ନିଆଁ ଲଗାଇବା ବେଳର ଭିଡିଓ ରେକର୍ଡ ହୋଇଥିବା ବେଳେ ଉକ୍ତ ଭିଡିଓ ଆଧାରରେ ସମସ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଆଉ ଏବେ ଏହି 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ 4 ଜଣଙ୍କୁ ମଧ୍ୟ ପୁଲିସ ଖୁବ୍ ଶୀଘ୍ର ଧରିବ ବୋଲି କୁହାଯାଇଛି। Bureau report, Odisha Bhaskar.